ଦେଖନ୍ତୁ, ପରୀ ଯେମିତି ଏକ ସ୍ପର୍ଶକାତର ଜଘନ୍ୟ ଘଟଣା, ସେଇଭଳି ଓଡ଼ିଶା ପ୍ରଦେଶରେ ଗତ 2 ବର୍ଷ ଭିତରେ 5323 ଶିଶୁ ନିଖୋଜ ହେଇଛନ୍ତି। ରାଜ୍ୟ ସରକାର ନା କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନା ରାଜ୍ୟ ସରକାର ତାଙ୍କର କିଛି ରାଜନୈତିକ ଇଚ୍ଛା ଶକ୍ତି ପ୍ରଦର୍ଶନ କରିଛନ୍ତି ଏଭଳିଆ ଘଟଣାକୁ ରୋକିବା ପାଇଁ। ଆଜି ଆମେ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି ପରୀ ଭଳି ଘଟଣା ଗୁଡ଼ିକ ଏ ରାଜ୍ୟରେ ବନ୍ଦ ହେଉ। ସେଇଥିପାଇଁ ଆମେ ଚାହୁଁଛୁ ଇଏ ପିଲା ତସ୍କରୀ କାମ ଥରେ ବନ୍ଦ ହେବା ପାଇଁ ସିବିଆଇ ଏନକ୍ୱାରି ଆମେ ଡିମାଣ୍ଡ କରୁଛୁ। ପରୀ ଘଟଣାରେ ସିବିଆଇ ଏନକ୍ୱାରି ହେଉ, କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଚେହେରା ସାମ୍ନାକୁ ଆସୁ ଏବଂ ଏ ଘଟଣାକୁ ଯେଉଁମାନେ ଘଣ୍ଟ ଘୋଡ଼େଇଛନ୍ତି, ଯେଉଁମାନେ ଶାସକ ଦଳର ସଦସ୍ୟ, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଶାସକ ଦଳର କୁଜି ନେତା ପର୍ଯ୍ୟନ୍ତ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ଯୋଡ଼ିଏ କଥାକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନର ଡାକରା ଦେଇଛି। ବିଧାନସଭା ଭିତରେ ଆନ୍ଦୋଳନ କରୁଥିଲା, ବିଧାନସଭା ବାହାରେ ଆନ୍ଦୋଳନ ଆରମ୍ଭ କରିଛି ଏବଂ ଆକୁ ଲମ୍ବା ସମୟ ପର୍ଯ୍ୟନ୍ତ ଏକ ଲଜିକାଲ କନକ୍ଲୁଜନକୁ ଯିବା ପର୍ଯ୍ୟନ୍ତ ନେଇକି ଚାଲିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।